ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମ ପାଖରେ ଆସି ପହଞ୍ଚି ଯାଇଛି ଗୋଟେ ପାର୍ସଲ। ଆଉ ଏ ପାର୍ସଲଟା ଆମର ଆସିଛି ପୋଷ୍ଟାଲରେ। ପୋଷ୍ଟାଲରେ ପୁଣି କେଉଁଠୁ ଆସିଛି ନା ଆମର ଇଗ୍ନୋ ଅଫିସରୁ ଆସିଛି, ମାନେ ଯେଉଁଟା ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଆମର ରହିଛି UG ଆଉ PG course ପାଇଁ, ସେଇଠୁ ଆସି ପହଞ୍ଚିଛି। ୱାଓ! ତ ଏବେ ଆମେ ଦେଖିବା ଆ ଭିତରେ କ'ଣ ଅଛି, କ'ଣ କ'ଣ ସବୁ ବୁକ୍ ଅଛି। ଏଇଟା ପାର୍ସଲ, ଏଇଟା ପୋଷ୍ଟାଲ ସ୍ପିଡ୍ ପୋଷ୍ଟର ଆସିଛି। ତା ଭିତରେ ସବୁ ବୁକ୍ ଗୁଡ଼ା ଅଛି। ଆଉ କେଉଁ ଅନର୍ସର ବୁକ୍? ୱାଓ, କେତେ ପିସ୍ଟା ଏଟା ରହୁଛି? 1, 2, 3, 4, 5, 6, 6 ପିସ୍ ରହୁଛି। ଆ ଭିତରେ ବୋଧେ ନୋଟ୍ ବୁକ୍ ଥିବ। ଏଇଟା ଆମର ରହୁଛି କେମିକାଲ ଏନର୍ଜେଟିକଟା କେଉଁ ଇଏର? ତ କହି ରଖିବି, ଏ ଯେଉଁ ଆମର ବୁକ୍ ଆସିଛି, ଏଇଟା ଆମର ପ୍ରକାଶର। କାହିଁକି ନା ସେ ଯେହେତୁ ସିଟି ଆଡ଼ମିସନ୍ ହେଇଛି, ସେ ତା +3ଟାକୁ ଡିଷ୍ଟାନ୍ସରେ କରୁଛି, ମାନେ ଇଗ୍ନୋରେ କରୁଛି +3, ଯେଉଁଟା 4 ଇୟର୍ ହେଇଯାଇଛି। ତାର କୋର୍ସ ଫି ପ୍ରାୟତଃ 21,000, 21,000 25,000 ଭିତରେ ରହୁଛି କୋର୍ସ ଫିଟା, ଟୋଟାଲ 4 ବର୍ଷକର। ଆଉ ତା ଆଡ଼ମିସନ୍ ଯେତେବେଳେ ଆମର ସିଟି ଆଡ଼ମିସନ୍ ହେଇଥିଲା, ତା ଆଗରୁ ତାର +3 ଆଡ଼ମିସନ୍ ହେଇଯାଇଥିଲା ଇଗ୍ନୋରେ। ଏଇ ତା ବୁକ୍ ସବୁ ଆସିଛି। ଏଇଟା ଆମର ହେଉଛି କେମିକାଲ ଏନର୍ଜେଟିକ୍, ଏଇଟା କେମିଷ୍ଟ୍ରି ଅନର୍ସ ତାର ହେଇଯାଇଛି। ତାପରେ ଏଇଟା ହେଉଛି ଆମର ରହିଛି ଅର୍ଗାନିକ୍ କେମିଷ୍ଟ୍ରି। କ'ଣ ମୁଁ ବୁଝିପାରିବିନି, କାରଣ ସିଏ ଯେହେତୁ ସାଇନ୍ସ ଫିଲ୍ଡର, ମୁଁ ଆର୍ଟ୍ସ ଫିଲ୍ଡର, ମୋତେ ଏଗୁଡ଼ା ସବୁ ବେଶୀ କିଛି ଜଣା ନାହିଁ। ଏ ଭାଇ, କି କଷ୍ଟ ପାଠରେ! ଯେ ପର୍ଯ୍ୟନ୍ତ ଯେଉଁ କୁହନ୍ତିନି, ଆମ ପାଠ ଆମ ପାଇଁ ସହଜ, ତାଙ୍କ ପାଠ ତାଙ୍କ ପାଇଁ ସହଜ। ସେ ଯେହେତୁ ସାଇନ୍ସ ଫିଲ୍ଡର, ତାକୁ ଏ ପାଠ ତାକୁ ସହଜ। ତାକୁ ଦିଆହବ, ସେ ଆସିଲେ ନେଇଯିବ ପଢ଼ିବା ପାଇଁ। ଏଇଟା ରହୁଛି ଆମର ଆଟମିକ୍ ଷ୍ଟ୍ରକ୍ଚର ବଣ୍ଡିଂ। ଏଇଟା ମେ ବି +3 ଅନର୍ସ ପିଲାଙ୍କର ବି ସେ ଥିବ ବୋଧେ। ଏଇଟା ରହୁଛି ଆମର atomic structure bonding, general organic chemistry. ଏଇଟା ବୁକ୍ଟା ନା ନୋଟ୍ଟା? ନାଇଁ, ଏଇଟା ବି ବୁକ୍ଟା। ଆର ବୋଧେ ରହୁଛି ପେପର ୱାଇଜ୍, ପେପର ୱାଇଜ୍। ଏଇଟା ଆର ପାର୍ଟ ୱାନ୍ଟା, ଏଇଟା VOL 1 ଲେଖା ହେଇଛି, ଏଇଟା 2 ଲେଖା ହେଇଛି। ଆଉ ଏଇଟା ସେମିତି 1, ଏଇଟା 2। ୟାର ବି 1 ଆଉ 2, ୟାର ବି 1। ଏଇଟା କ'ଣଟା? ଏଇଟା ବି ସେ, ଏଇଟା ଅଲଗା ପେପରଟା। ଏଇଟା ମେ ବି ଇଲେକ୍ଟିଭଟା ବୋଧେ। ଏଇଟା chemistry lab double A chemical energetic. ଇଏ କ'ଣ ସବୁ ମୁଁ ବି ବୁଝିପାରିବିନି। ତାଙ୍କର ସବୁ ଅଛି ଯେଉଁଟା ଇଗ୍ନୋରେ ଯେଉଁମାନେ ସବୁ ଆଡ଼ମିସନ୍ କରୁଛନ୍ତି, ଜୁନ୍ ସେକ୍ସନରେ ଆଡ଼ମିସନ୍ କରୁଛନ୍ତି ଆଉ ଡିସେମ୍ବରରେ। ତାର ସେଇଟା ଜୁନ୍ ପରେ ପରେ ବୋଧେ ଆଡ଼ମିସନ୍ ହେଇଥିଲା ଜୁନ୍ ସେକ୍ସନରେ। ନାଇଁ, ତାପରେ ଅଗଷ୍ଟ ଆଡ଼କୁ ତାର ଆଡ଼ମିସନ୍ ହେଇଥିଲା, କାରଣ ଡେଟ୍ ଯେହେତୁ ଘୁଞ୍ଚିଥିଲା, ତାର ସିଟ୍ ଗୁଡ଼ା ବହୁତ ଫାଙ୍କା ଥିଲା, ବହୁତ ଲେଟ୍ରେ ଆଡ଼ମିସନ୍ ହେଲା। ଆଉ ଆଙ୍କର ପ୍ରାୟ ଏକ୍ଜାମ୍ ସିଷ୍ଟମ୍ ସେମିତି ଆସାଇନମେଣ୍ଟ ଜରିଆରେ ବୋଧେ ହୁଏ। ସେଥିପାଇଁ ସେ ବି କହୁଥିଲା ଆସାଇନମେଣ୍ଟ ଟାଇପ୍ର ଅଛି, ଯେଉଁଟା ଇଗ୍ନୋରେ ସୁବିଧା। କିନ୍ତୁ ଆମର ଇଗ୍ନୋଟା ଭାଲିଡ଼ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି ଯେ +3 ରେଗୁଲାର ହେଇଗଲାଣି 4 ବର୍ଷିକିଆ, ଆମେ କରିପାରିବୁନୁ, କିମ୍ବା ଅଲଗା କୌଣସି କୋର୍ସ କରୁଛନ୍ତି, ସେ ଇଗ୍ନୋରେ କୋର୍ସ କରିଦେବାଟା ଭଲ। ଆଉ ତାଠୁ ଭଲ +3 ଠାରୁ ପିଜିଟା ଇଗ୍ନୋରେ କରିଦେବା ବହୁତ ଭଲ, ବହୁତ କମ୍ ଖର୍ଚ୍ଚ ପଡ଼ିବ। ଆଉ ପ୍ଲସ୍ ଘରେ ରହିକି ଯେକୌଣସି ଜାଗାରେ ବି ତୁମେ ଷ୍ଟଡି ସେଣ୍ଟର ଦେଇ ପଢ଼ିପାରିବ। ଆଉ ବହି ଗୁଡ଼ା ବହୁତ ସୁନ୍ଦର ହେଇଛି। ତା ବହି ତାର ରଖିଦେବା। ତା ପୋଷ୍ଟାଲରେ ରିସିଭ୍ ହେଇଯାଇଛି ତାର, ସେ ପୁଣି ନେବ, ପଢ଼ିବ। ସେ ବର୍ତ୍ତମାନ ଏକା ସାଙ୍ଗରେ ଦୁଇଟା କୋର୍ସ କରୁଛି, ଯେହେତୁ ତାକୁ ଟିକେ କମ୍ପ୍ଲିକେଟେଡ଼ ହେବ ପଢ଼ିବା ପାଇଁ। କିନ୍ତୁ ଯେହେତୁ ଦୁଇଟା କୋର୍ସ କଲେ ବେନିଫିଟ୍ କ'ଣ ନା ଟାଇମ୍ ସେଭିଂ ହେଇଯିବ +3 ପାଇଁ। ଆଉ ତାପରେ ଗୋଟେ ଡିମେରିଟ୍ସ ରହୁଛି କ'ଣ ନା ଯଦି ଯେଉଁମାନେ ବି +3 ପରେ ସିଟି କରିଥାନ୍ତି କିମ୍ବା ସିଟି ପରେ +3 କରନ୍ତି, ସେମାନଙ୍କୁ ଇଗ୍ନୋ ବିଇଡ଼ି ପାଇଁ ସୁବିଧା ହୁଏ। କିନ୍ତୁ ଯେହେତୁ ସେ +3 ସାଙ୍ଗରେ ସିଟି କରୁଛି, ସେଥିପାଇଁ ସେ ଇଗ୍ନୋ ବିଇଡ଼ି କରିପାରିବନି। କୌଣସି ଷ୍ଟେଟ୍ ବିଇଡ଼ି ହେଲା କିମ୍ବା କୌଣସି ସେଣ୍ଟ୍ରାଲ ବିଇଡ଼ି ଯଦି ରେଗୁଲାର କରିପାରିବ କରିପାରିବ, ନହେଲେ ଇଗ୍ନୋ ବିଇଡ଼ି ସେ କରିପାରିବନି।
କିନ୍ତୁ ଯେହେତୁ ଆମର ସିଟି ଆଡ଼ମିସନ୍ ପୂର୍ବରୁ ତାର +3 ଆଡ଼ମିସନ୍ ସରିଯାଇଥିଲା, ସେଥିପାଇଁ ଆଉ କିଛି କରିହେବନି। ସେ ତାର କୋର୍ସଟା କରୁ, କାରଣ ଗଭର୍ଣ୍ଣମେଣ୍ଟ କେତେବେଳେ ବି କ'ଣ ନିୟମ ବାହାର କରୁଛି କିଛି କହିହେବନି। ତାର ଏତିକି ବହି, ସେ କେମିତି କ'ଣ ପଢ଼ିବ? ମୋର ଯେତେବେଳେ +3 ହେଇଥିଲା, ସେତେବେଳେ ମାନେ ମୁଁ ଗାଇଡ଼ କିଣି ପଢ଼ୁଥିଲି। ତା ପାଖରେ ବର୍ତ୍ତମାନ ସୁଦ୍ଧା ବହି ପାର୍ସଲ ଆସି ତା ଘରେ ପହଞ୍ଚିଗଲାଣି। କହିବାକୁ ଗଲେ ସିଏ ମୋ ଠାରୁ ଆଡ଼ଭାନ୍ସ ଅଛି। ପାର୍ସଲ ପକେଇଦେବା, ରେଡ଼ି। ତ ଆପଣମାନେ କିଏ ଇଗ୍ନୁରେ କୋର୍ସ କରୁଛନ୍ତି କିମ୍ବା କରିବାକୁ ଚାହୁଁଛନ୍ତି, ପ୍ଲିଜ୍ ଟିକେ କମେଣ୍ଟ କରିବେ, କାହିଁକିନା ମୁଁ ଏପର୍ଯ୍ୟନ୍ତ ଇଗ୍ନୁରେ କିଛି କୋର୍ସ କରିନି। ଇଗ୍ନୁରେ କୋର୍ସ କରିବାଟା ବହୁତ ଭଲ। ଆଉ ଯେତେ ଯିଏ ବି ଯେତେ ପଢ଼ୁନା କାହିଁ, ଯେତେ ତୁମେ ଡିଷ୍ଟାନ୍ସରେ ଯେକୌଣସି କୋର୍ସ କରିବ, ସେଇଟା ତୁମର କୋର୍ସ ମାନେ ସ୍କୋର କ୍ରେଡ଼ିଟ୍ ଦେବ ତୁମର ଫ୍ୟୁଚର୍ ପାଇଁ। ସେଥିପାଇଁ ହଁ, ଏଇଟା ତ ଇଗ୍ନୁ କଥା ଗଲା। ଆଉ ଯେଉଁମାନେ ବି ଚାହୁଁଛନ୍ତି ଅଲଗା କୌଣସି ସ୍କିଲ୍ ଶିଖିବା ପାଇଁ, ସେଇଟା କୋର୍ସେରା ଆମର ଗୋଟେ ପ୍ଲାଟଫର୍ମ ରହୁଛି। ଆମର ପିଜିରେ ବି ସେଇଟା ଆମର କୁହାହେଇଥିଲା। ଆଉ ସେଥିରେ ମୁଁ ବି ଦୁଇ ତିନିଟା କୋର୍ସ କରିଛି କୋର୍ସେରାର। ସେ କୋର୍ସରେ ତୁମେ ସବୁ ପ୍ରକାର ସ୍କିଲ୍ ଶିଖିପାରିବ ପୁରା କୋର୍ସେରାରୁ। ମାନେ ସେଇଟା ଯେକୌଣସି ୱାର୍ଲଡର ବଡ଼ ବଡ଼ ୟୁନିଭର୍ସିଟିର ସାର୍ଟିଫିକେଟ୍ ବହୁତ କମ୍ ସମୟ ଭିତରେ। ଯାହାର ତ ରେଜିଷ୍ଟ୍ରେସନ୍ ନଥିବ, ସିଏ ତାଙ୍କର ପଇସା ଦେଇ କରିବେ। ଆଉ ଯାହାର କଲେଜ ୱାଇଜ୍ ଯାହାକୁ କରାହେଉଛି, ଆମର ସ୍ପନ୍ସର କରାହେଉଛି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ବି କରୁଛନ୍ତି, ସେ ତାଙ୍କର କଲେଜ ୱାଇଜ୍ କରିପାରିବେ। ତ ସାଙ୍ଗମାନେ, ଏଇ ଯେଉଁ ଆମର କାନ୍ଥ ଦେଖୁଛନ୍ତି, ଏଇଟା ହେଉଛି ଆମର ମାଟି କାନ୍ଥ। କିନ୍ତୁ ଏଇଟାକୁ ଆମେ ଯେହେତୁ ମାଟିଟା ଟିକେ ଭଲ ଦେଖାଯାଏନି, କଲର୍ କରିବାକୁ ପଡ଼େ, ସେଥିପାଇଁ ଆମେ ଏଇଟାକୁ ଚୂନ କରିଦେଇଛୁ। ଆଉ ଏଇ ଯେଉଁ ଚୂନ ଦେଖନ୍ତୁ, ଏଇଟା ହାତରେ ଲାଗୁନାହିଁ। ଏଇ ଯେଉଁ ଚୂନ, ଏଇଟା ହେଉଛି ଆମର ଘେରି ଚୂନ। ମାନେ ଯେଉଁ ଲୋକମାନେ ଆଣନ୍ତି ଘେରିରେ ପକେଇବା ପାଇଁ, ଘେରି ପାଣିକି ବିଶୋଧନ କରିବା ପାଇଁ, ସେଇ ଚୂନରୁ ଆମେ ଆଣି ଏଇଟା ଘରଟାକୁ ଚୂନ କରିଛୁ। ଏଇ ଚୂନଟା ଏତେ ବଢ଼ିଆ, ଦେଖନ୍ତୁ, ଗୋଟେ ହାତରେ ଲାଗିବନି ଆଉ ପୁରା ଅଠା ଭଳିଆ ସେଟିଂ ଧରିକି ରହିଛି କାନ୍ଥକୁ। ଏଇଟା ପ୍ରାୟ ଆମର 3 ବର୍ଷ ଖଣ୍ଡେ ହେଇଗଲାଣି ଘର ଚୂନ ହେଇଥିଲା, ତାପରେ ଆଉ ହେଇନାହିଁ କି ମୁଁ ତ ଯାଇ ସେଠି ନାନୀ ଘରେ ରହିଲି, ସେଥିପାଇଁ ଏ ଘରଟା ଆଉ ଚୂନ ହେଇନାହିଁ। ମୁଁ ଏଇ ଘରଟା ଚୂନ କରେ। ଆଜି କିନ୍ତୁ ଆମେ ଯେହେତୁ ଆମର ମାଣବସା ହେବ, ବୋଉ କହିଲା କି ମୁଁ ତାକୁ କାନ୍ଥ ଲିପିଦେବି। ମୁଁ କହିଲି, ନାଇଁ ନାଇଁ, ଲିପି ନା, ଆମେ ଚୂନ ଆଣିକି ତାକୁ ଆଉ ଟିକେ ଚୂନ କରିବା। ଏତେ ଭଲ ଦେଖାଯାଉଛି କାନ୍ଥଟା, ତାକୁ କାହିଁକି କାଟେ ଲିପିବୁ? ସେଥିପାଇଁ ଚୂନ ଆମେ ଆଜି ନେଇ ଆସିଛୁ ଚୂନ କରିବା ପାଇଁ। ତ ଚୂନ କରିବା ପାଇଁ ପ୍ରଥମେ ଆମେ ନେଇଯାଇଛୁ ଥଣ୍ଡା ପାଣି, ଯେଉଁଟା ଏଇଟା। ହଁ, ପ୍ରଥମେ ଦେଖନ୍ତୁ, ଏଇଟା ହେଉଛି ଆମର କିଣା ଚୂନ, ମାନେ ଏଇଟା ଘେରି ଚୂନ ନୁହଁ, କିଣା ଚୂନ। ପ୍ରଥମ ଥର ପାଇଁ ଆମେ କିଣିକି ଆଣୁଛୁ ଏଇଟାକୁ। ଏଇଟା ଆଉ ଓଜନଟା ପ୍ରାୟ କେଜିଏ ପରେ ଅଛି। ତା ସହିତ ଆମେ ଯେତେବେଳେ କିଣିଲୁ, ମୁଁ ଆକାଶକୁ କହିଥିଲି ଯେ ଆଣିବା ପାଇଁ କଲର୍ଟା, କିନ୍ତୁ ତା ସହିତ ଅଠାଟା ଦେଇଛନ୍ତି। ଏ ଅଠାରେ ମାନେ ଏଇ ଯେଉଁ ଚୂନଟା ସେଟିଂ ଧରିବା ପାଇଁ କାନ୍ଥକୁ ଏ ଅଠାଟା ଦେଇଛନ୍ତି। ଏ ଅଠାଟାକୁ ମିଶାଇବାକୁ ପଡ଼ିବ। ଏଇଟା ହେଉଛି ଥଣ୍ଡା ପାଣି। ତା ସହିତ ଯେହେତୁ ମୁଁ ପ୍ରାୟ ଆଗରୁ ବ୍ରସ୍ରେ କରୁଥିଲି, ଚୂନ କରୁଥିଲି, ବ୍ରସ୍ଟା ଆଉ ମିଳୁନାହିଁ, ସେଥିପାଇଁ ମୁଁ ନେଇଯାଇଛି ଏ କପଡ଼ାଟା। ଏଇ କପଡ଼ାରେ ହିଁ ତାକୁ ଲିପିବାକୁ ପଡ଼ିବ। ହାତଟା ଟିକେ ତ ଖରାପ ହେବ, କିନ୍ତୁ ଏଇ କପଡ଼ାରେ ଲିପିଦେଲେ ମେ ବି ଭଲ ହେବ। ତାପରେ ଏଇଟା ହେଉଛି ଥଣ୍ଡା ପାଣି, ଏଇଟାକୁ ଆ ସହିତ ମିଶାଇବାକୁ ପଡ଼ିବ। ତ ପ୍ରଥମେ ଚୂନ ଗୋଳେଇବା ଆଗରୁ ହାତ ଟିକେ ସୋରିଷ ତେଲ ମାରିଦେବା, କାହିଁକିନା ହାତ ଖାଇଯାଏ ଚୂନ ଟିକେ ଜଲ୍ଦି। ହାତ ଟିକେ ସୋରିଷ ତେଲ ମାରିଦେବା। ତ ପ୍ରଥମେ ଆମର ଟିକେ ସୋରିଷ ତେଲ ମରା ହେଇଗଲା ହାତରେ, କାହିଁକିନା ହାତଟା ଜଲ୍ଦି ଖାଇବନି ଚୂନରେ। ତାପରେ ଚୂନଟାକୁ ତା ଭିତରେ ପକେଇବା। ଏଇଟା ଚୂନଟା ପଡ଼ିଗଲା, ତାକୁ ଗୋଳେଇବାକୁ ପଡ଼ିବ, କାହିଁକିନା ଚୂନ ପ୍ରାୟ ଯଦି ପାଣିରେ, ଗରମ ପାଣିରେ ପକେଇଲେ ସେଇଟା ମୁଣ୍ଡା ହେଇଯାଏ। ସେ ଯେଉଁ ଦୋକାନୀଙ୍କ ଠାରୁ ଆକାଶ ଚୂନ ଆଣିଥିଲା, ସେଇଟାକୁ ସେ ମନା କରିଥିଲେ ଯେ ଗରମ ପାଣି ମିଶେଇବନି। ମୋର ପ୍ରତ୍ୟେକ କଥାରେ ପ୍ରକାଶ ପାଟିରେ ପଶିଯାଇଛି, କାରଣ ପ୍ରକାଶ ସହିତ ଏତେ ବଣ୍ଡିଙ୍ଗ ଭଲ ହେଇଯାଇଛି। ସେ ଘରୁ ପଳେଇଲାଣି, କିନ୍ତୁ ତା ମାନେ ତା ନାଁଟା ବାରମ୍ବାର ପାଟିରେ ପଶିଯାଉଛି। ହେଇଗଲା ଚୂନ ପାଣି। ୱାଓ, ଚୂନ ପାଣିର ମାନେ ବେନିଫିଟ୍ ହେଉଛି, ସେ ଯେଉଁ ଆମେ ରଙ୍ଗ କଲାବେଳେ ସେଇଟା ତାର କଲର୍ ଆସିବନି, ପର୍ଟିକୁଲାର କଲର୍, କିନ୍ତୁ ଯେତେବେଳେ କାନ୍ଥରେ ଲଗା ହେଇ ସାରିବ, ତାର ସିଏ ମାନେ ସିଏ ବାୟୁର ସଂସ୍ପର୍ଶରେ ଆସିଲେ ତା କଲର୍ଟା ଦେଖାଯିବ। ତାପରେ ରଙ୍ଗଟା ପକେଇବା। ରଙ୍ଗଟା ଆକାଶ କେତେ କ୍ୱାଣ୍ଟିଟିରେ ପକେଇବା? ଅଧା ପକେଇଦେବା।
ହଁ।
ପ୍ରାୟ ଅଧା କଲର୍ ଆମେ ପକେଇଦେଲେ। ଏଇଟା କେତେ ପଡ଼ିବ?
ପକା ଦେଖିକି।
କ୍ୱାଣ୍ଟିଟିଟା। ଏବେ ଆମେ ଅଠାଟା ପକେଇଦେଲେ ପ୍ରାୟ 75% ଭଳିଆ। ତାପରେ ତାକୁ ଭଲସେ ମିକ୍ସ କରିଦେବା।
ୟାର ଗୋଟେ ବେନିଫିଟ୍ ହେଉଛି, ଇଏ ଭଲସେ ମିକ୍ସ ହେଇଯାଉଛି। ଆଉ ଘେରି ଚୂନ ହେଉଛି, ଘେରି ଚୂନକୁ ଯେଉଁ ଘେରି ଚୂନ ଯେଉଁ ମୁଣ୍ଡା ହେଇଯାଇଥିଲା, ତାକୁ ମିକ୍ସ କରିବାକୁ ଟାଇମ୍ ଲାଗୁଥିଲା। ହେଇଗଲା ବର୍ତ୍ତମାନ ମିକ୍ସ ଆମର। ତାପରେ ନେଇକି କାନ୍ଥରେ ଦେବା। ତ ବଢ଼ିଆ ହେଇଛି, ଦେଖିବା କ'ଣ ହେଉଛି। ତ ପ୍ରଥମେ ଆମେ ଏଇଠି ତାକୁ ଟ୍ରାଏ କରିବା। ଏଇଠି ପ୍ରଥମେ ଲିପିବା ଷ୍ଟାର୍ଟ କରିବା। ଅଳ୍ପ କିଛି ଲିପିବାକୁ ପଡ଼ିବ। ଏଇଟା ଟିକେ ଏତେ ଭଲସେ ହଉନି, ବ୍ରସ୍ରେ ଟିକେ ଆଉ ଟିକେ ଭଲ ହେଇଥାନ୍ତା। ଅଳ୍ପ ଅଳ୍ପ କରି ଲିପିବାକୁ ପଡ଼ିବ ତାକୁ। ଆର ତା କଲର୍ ବଢ଼ିଆ ଆସୁଛି, କିନ୍ତୁ ଯେହେତୁ ଏ ଶୁଖିଲା ଅଛି, କପଡ଼ାଟା ଏତେ ଜଲ୍ଦି ଧରୁନି। ତ ଏମିତି ହିଁ ମାରିବାକୁ ପଡ଼ିବ। ଏଇଗୁଡ଼ା ସବୁ ୟୁଜ୍ ହେଇଥିଲା। ବର୍ତ୍ତମାନ ଚୂନ ହେଇଯାଇଛି ଟୋଟାଲ ଉପରେ ଚୂନ। ଏଟା ଟିକେ ସଫା କରିବାକୁ ପଡ଼ିବ। ଏବେ ସାଙ୍ଗେ ସାଙ୍ଗେ ସଫା ନ କଲେ ସାଙ୍ଗମାନେ, ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍ ଚୂନର। ଏଇଟା ବୋଉ ବି ଏଠି ଲୁଗାପଟା ଆଣି ରଖିଦେଲାଣି। ଏଇଟା ଟୋଟାଲ ଏମିତି ଦେଖନ୍ତୁ, ଏପଟ ସାଇଡ଼ଟା ଦେଖନ୍ତୁ କେମିତି ଦେଖାଯାଉଛି। ୱାଓ, ବଢ଼ିଆ ଦେଖାଯାଉଛି ଚୂନ ହେଲା ପରେ। ଏଇଟା ଟୋଟାଲ୍ ମୋତେ 3 ଘଣ୍ଟା ଷ୍ଟ୍ରେଟ୍ 3 ଘଣ୍ଟା ଲାଗିଲା ୟାକୁ ଚୂନ କରିବା ପାଇଁ। ଆଉ ମୋ ହାତ ଗୁଡ଼ା ବି ଦେଖନ୍ତୁ କେମିତି ହେଇଯାଇଛି, ଟୋଟାଲ ହାତ ଖାଇଯାଇଛି ଦେଖନ୍ତୁ। ଯେହେତୁ ଚୂନ ମୁଁ କପଡ଼ାରେ ଲିପିଥିଲି, ସେଥିପାଇଁ ମୋତେ 3 ଘଣ୍ଟା ଖଣ୍ଡେ ଲାଗିଲା। 3ଟା ବେଳେ ମୁଁ ଆସି ଏଣ୍ଟ୍ରି କଲି ଏଠି କାମ କରିବା ପାଇଁ, 6ଟା ଖଣ୍ଡେ ହେଇଗଲା ମୋତେ ଏଠୁ କାମ ସାରି ଉଠିବାକୁ। ଯାହା ହଉ, କିନ୍ତୁ ଘରଟା କିନ୍ତୁ ସୁନ୍ଦର ହେଇଗଲା, ବହୁତ ଭଲ ଲାଗୁଛି। ତ ମୋର ଏଇ ଚୂନ ଯେଉଁ ଘର କରିଛି, ଘରଟାକୁ ଚୂନ କରିଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ଟିକେ କମେଣ୍ଟ କରିବେ।